ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ନା ଗୁଡ଼୍ ମର୍ଣ୍ଣିଂ କହିବି ନା ଗୁଡ଼୍ ଆଫ୍ଟରନୁନ୍, କାହିଁକି ନା ମୁଁ ତ ସୁଟ୍ କରୁଛି ରାତିରେ। କାହିଁକି ନା ଆଜି ହେଉଛି ବେଲବରଣ, ମାନେ ଷଷ୍ଠୀ ପୂଜା। ଆଉ ଷଷ୍ଠୀ ପୂଜା ରାତିରେ ହିଁ ଘଟ ବୁଡ଼ା ଯିବ ସେତେବେଳେ 12ଟା ପରେ। ଆଉ ତ 12ଟା ପର୍ଯ୍ୟନ୍ତ ତ ମୁଁ ତ ଚାହିଁପାରିବିନି ନା, ତ ସେଥିପାଇଁ ଆଗୁଆ ହିଁ କରିଦେଲି। ଆମର ଏପଟରେ ମାଆଙ୍କ ସ୍ୱାଗତ ଯେଉଁଦିନ ହୁଏ ମଣ୍ଡପରେ, ସେଇଦିନ ସମସ୍ତଙ୍କ ଘରେ ଏଇ ଟାଇପ୍ରେ ମାନେ ଆଗରେ ଟିକେ ତିଲକ କାଟନ୍ତି, କୁହନ୍ତି ମାଆଙ୍କର ଆଗମନ ପାଇଁ, ମାନେ ମାଆଙ୍କୁ welcome କରିବା ପାଇଁ। ମୁଁ ଦେଖି ଆସୁଥିଲି, ମୁଁ ଆମ ଘରେ ଆମ ମା ସବୁ ଏମିତି ହିଁ କରନ୍ତି। ଆଉ ହେଉଛି ଆହୁରି ଚାଉଳରେ ଏମିତି ଟୋପା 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 ଦେଇକି ସିନ୍ଦୁର ଗୋଟେ ଗୋଟେ ଦିଅନ୍ତି। ଆଉ ହେଉଛି ତ ମୁଁ ଏଠି ମାଆ କହିଲେ ତୁ ଅଳତାରେ କରିଦେ, ତ ମୁଁ ସେଇ ଅନୁସାରେ କରିଦେଲି। ଆଉ ହେଉଛି ତ ଏଇଟା ରହିବ। ଆଉ ହେଉଛି ଯେତେବେଳେ ପୂଜା ସରିଯିବ, ମାନେ ପୂଜା ମା ଯେତେବେଳେ ପଳେଇଯିବେ, ତ ସେଇ ମା ପଳେଇଲା ପରେ ହିଁ ସେଟାକୁ ପୋଛାଯାଏ, ମାନେ ରଖାଯାଏନି। ଆଉ ହେଉଛି କିନ୍ତୁ ଆମ ଘରେ ସେଇଟା ରଖିଥାନ୍ତି ସେମିତି, କିନ୍ତୁ ମା ମାନେ ଏଠି ଶାଶୁ ଘରେ କହୁଛନ୍ତି ପୋଛି ଦିଅନ୍ତି। ତ କେମିତି କେଉଁ ଜାଗାରେ କ'ଣ ସେଇଟା ତ ମୁଁ ବିଶେଷ କରି ଜାଣିନି। ଯେମିତି ଯେଉଁ ଜାଗାରେ ସେମିତି ହିଁ କରିବାକୁ ପଡ଼ିବ। ତ ରାତିରେ ଶୋଇବା ଆଗରୁ ହିଁ ମୁଁ କରିଦେଇକି ଶୋଇପଡ଼ିବି। ଆଉ ହେଉଛି ଆପଣ ଏମିତି କରନ୍ତି କି ନାହିଁ ଆପଣଙ୍କର ନିହାତି ଏଇଟା ମୁଁ କାହିଁକି ନା ସମସ୍ତଙ୍କ ଘରେ ହେଉଥିବ ମାଆଙ୍କୁ ସ୍ୱାଗତ କରିବା ପାଇଁ। ଆହୁରି ବହୁତ ସାରା ଅଲଗା ପ୍ରୋସେସ୍ରେ କରନ୍ତି, କ'ଣ ସେଇଟା କୁହନ୍ତି, ଗେରୁରେ କ'ଣ ତିଲକ ଏମିତି କାଟିକି କରନ୍ତି। ଆଉ ହେଉଛି ତ ମୁଁ ବି ଏମିତି ସ୍ୱସ୍ତିକ କାଟିକି ମାଆଙ୍କୁ welcome କରୁଛି। ଆପଣମାନେ ବି କରନ୍ତୁ, ମାଆଙ୍କ ପାଖରୁ ଢେର ସାରା ଆଶୀର୍ବାଦ ନିଅନ୍ତୁ। ଆଉ ଦୁର୍ଗା ପୂଜାରେ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ, ନିଜର ଧ୍ୟାନ ବି ରଖନ୍ତୁ, ନିଜ ଫ୍ୟାମିଲିର ବି ଧ୍ୟାନ ରଖନ୍ତୁ। ଆଉ ବର୍ଷା ହେବାର ଅଛି, ତେଣୁ ନିଜର ଆଉ ମାଆଙ୍କର ଦର୍ଶନ କରିବା ଆଗରୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବେ, ତାକି ଯେତେବେଳେ କିଛି ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ। ବାସ୍ ସେତିକି। ଆଉ ଦୁର୍ଗା ମା ଆପଣଙ୍କର ସବୁ କିଛି ଦୁଃଖ ହରଣ କରନ୍ତୁ, ତା ସହିତ ମୋର ବି।
ଦେଖନ୍ତୁ, ମୋତେ ଏବେ ତାକୁ ୱାଶ୍ କରିବାକୁ ପଡ଼ିବ। ଆଉ କେଉଁ କେଉଁ ମାନେ ରଙ୍ଗର ପୁରା ଏବେ ତ ଅଳତା ଲଗେଇବା କଥା ରାତିରେ। ଆମର ଏପଟରେ ଅଛି ଯେ ବେଲବର୍ଣ୍ଣ ଦିନ, ମାନେ ଆଜି ହେଉଛି ଷଷ୍ଠୀ, ଆଜିକା ନାଇଁ, ହଁ, ଆଜି ହେଉଛି ଷଷ୍ଠୀ ବେଲବର୍ଣ୍ଣ। ଆଜି ବେଲବର୍ଣ୍ଣରେ ମା ରାତିଙ୍କର ରାତିରେ ହିଁ ମାଆଙ୍କର ଘଟ ବୁଡ଼ିବ। ତ ସେଥିପାଇଁ 12ଟା ପର୍ଯ୍ୟନ୍ତ ତ ଆଉ ୱେଟ୍ କରିହେବନି। ଅଲରେଡ଼ି ସାଢ଼େ ମାନେ 10ଟା 40 ହେଇଗଲାଣି। ତ ଆଉ ସେଥିପାଇଁ ମୁଁ ଏବେ ହିଁ ମାରିଦେଲି। ଆଉ ମାନେ ସେଇଟା ଠିପିଟା ଫାଟି ଯାଇଥିଲା, ତ ସେଥିପାଇଁ ପୁରା ବହି ଯାଇଛି। ଆମର ଏପଟେ ଅଛନ୍ତି କି ଅଛି କି ରାତିରେ ଅଳତା ନହେଲେ ଗେରୁ ବୋଲି କ'ଣ କୁହନ୍ତି, ତ ସେଟା ହେଉଛି ଆମର ଯେଉଁ ମାର୍ଗଶିର ମାସରେ ଯେଉଁ ଝୁଣ୍ଟି ପଡ଼ିଲା ପରେ ଆମେ ବାହାରେ ସବୁ କେମିତି କଲେ ମାଟିଆ କଲର୍, ତାକୁ ଆମର ଏପଟେ ଗେରୁ କୁହାଯାଏ। ମେ ବି ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ସେ ଗେରୁରେ କି ଲଗେଇକି ସେଥିରେ ଚିତ୍ର ମାନେ ନାହିଁ, ଏମିତି ଟିପା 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 3 ଆଙ୍ଗୁଳି ଲେଖା। ବଟ୍ ସେଗୁଡ଼ା ତ ଏବେ ନାହିଁ। ଆଉ ହେଉଛି ତ ସେଥିପାଇଁ ମୁଁ ଅଳତାରେ ହିଁ ଦେଇଦିଏ। କିନ୍ତୁ ମୁଁ ଆମ ଘରେ ବି ଦେଖିଛି ଅଳତାରେ ଲଗାନ୍ତି, ଏଠି ବି ମା ବି ଲଗାଉଥିଲେ। ତ ସେଥିପାଇଁ ମୁଁ ଅଳତା ଲଗେଇଲି। ଆଉ ଲଗେଇ ସାରିଲା ପରେ ଗୋଡ଼ରେ ଅଳତା ଲଗାଯାଏ, ମାନେ ସଜେଇ ହୁଅନ୍ତି ମା ଯାହା କୁହନ୍ତି। ତ ଏମିତି ପରମ୍ପରା। ତ ରାତିରେ ଆଉ କିଏ ଅଳତା ଫଳତା ଲଗେଇବ, ଯାହା କାଲି ଲଗାଯାଏ। କାଲି ତ ଏକବାର। ଆଉ ହେଉଛି ତ ଏବେ ତ ରାତି ମୁଁ ଯାଉ ଯାଉ ୱାଶ୍ କରିବି ନା, ବହୁତ ସାରା କଲର୍ ମାନେ ଡ୍ରେସ୍ ନାଇଟ୍ରେ ପଡ଼ିକି ଖରାପ ହେଇଯିବ। ଧୋଇ ଧୁଆଇକି ଶୋଇ ପଡ଼ିବା। କାଲି ସକାଳୁ ଉଠିଲେ ବହୁତ ସାରା କାମ କ'ଣ ଅଛି ଚିନ୍ତା ନାହିଁ। କିନ୍ତୁ କାଲି ଯେହେତୁ ଉଷୁନା ଖିଆଯିବନି, ତ ଅରୁଆ ଉପରେ କ'ଣ କରିବି କ'ଣ ନାହିଁ କିଛି ଚିନ୍ତା କରିନାହିଁ। ଆଉ କେଉଁମାନେ ଏକବାର କର, କେଉଁମାନେ ପୂଜା ବାର ବ୍ରତ କର, ମୋତେ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ମୋ ସହିତ ଏଥର ନୁହଁ ସବୁ ବର୍ଷ ନିହାତି କରୁଥିବ। ତ କେଉଁ କେଉଁମାନେ ଫାଷ୍ଟିଂ କରିଛ, କରିବ। ଏଇଟା କାଲିଠୁ ଷ୍ଟାର୍ଟ ହେବ, ଆଜି ନୁହଁ। ଆଜି ତ ପେଟେ ଖାଇ ଖୁଆଇକି ମୁଁ ପେଟେ ଖାଇ ଦେଇଛି, 3 ଖଣ୍ଡ ପରଟା ଖାଇ ଦେଇଛି ପୁରା ପେଟେ, ଆଉ ଯୋଉ ଟେନସନ୍ ନାହିଁ। ତ ମୋ ତରଫରୁ ସମସ୍ତଙ୍କୁ good night.
The next day.
Hi, good morning. ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ, ଆଜି ସେଇ ଦିନ ଆସିଯାଇଛି। ଅବଶ୍ୟ ସକାଳୁ ସକାଳୁ ମୁଁ ଉଠିକି ଆପଣମାନଙ୍କ ସାମ୍ନାକୁ ବସିଯାଇଛି, କାହିଁକି ନା ଆଜି ବହୁତ ଖୁସି ଲାଗୁଛି ସତରେ। କାହିଁକି କହିଲେ, ଦୁର୍ଗା ପୂଜା 2 ବର୍ଷ ହେଇନଥିଲା ନା, ତ ଏ ବର୍ଷ ଯେଉଁ ହେଇଛି ନା, ଗୋଟେ ଖୁସି ଲାଗୁଛି। ଆଉ ଯେତେବେଳେ ମା ଧରାପୃଷ୍ଠକୁ ଆସିବେ, ସେତେବେଳେ ନା ଗୋଟେ ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ, ବହୁତ ଖୁସି ଲାଗେ। ଯେମିତି ଲାଗେ କି ମାନେ ବହୁତ ଖୁସି ଲାଗେ। ଖାସ କରିକିନା ମୋତେ ବି ବହୁତ ଭଲ ଲାଗେ, ଖାସ କରିକି ଦୁର୍ଗା ପୂଜାର ଯେଉଁ ବୁଲାବୁଲି କରିବାଟା ଆଗ ଅପେକ୍ଷା ଏବେ ଟିକେ କମ୍ ହେଇଗଲାଣି, କିନ୍ତୁ ଯାହା ବି ହଉ ଭଲ ଲାଗେ। ତ ଆଜି ହେଉଛି ମହାସପ୍ତମୀ, ଏକ ବାର। ସମସ୍ତେ ନିହାତି ଆଜି ମୁଣ୍ଡ ଫୁଣ୍ଡ ଧୋଇବେ, ଧୋଇକି ତାପରେ ହେଉଛି ଆଜି ସବୁ ଅରୁଆ ଖାଇବେ।
ଆଜି ମୁଁ କ'ଣ ଖାଇବି ମୁଁ କିଛି ଚିନ୍ତା କରିନି, କାହିଁକିନା ଅରୁଆ ଘରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ତାପରେ ହେଉଛି ମୁଁ ବି ନିଜେ ବି ଖାଇବାକୁ ପସନ୍ଦ କରେନି। ମୋର ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଏ, ମାନେ ମୋର ଅରୁଆ ଖାଇଲେ ହିଁ ମୋର ଏସିଡ଼୍ ହେଇଯିବ ଆଉ ହଜମ ହିଁ ହୁଏନି। କିନ୍ତୁ ଏଇ ବାର ବ୍ରତ ବେଳେ ନା ମୁଁ ସେଥିପାଇଁ କ'ଣ କରେ କି ଉପାସ ମାନେ ବିଶେଷ ରୁହେ, ସାବୁ ଫାବୁ ଖାଇବାକୁ ମୋତେ ଭଲ ଲାଗେନି। କିନ୍ତୁ ଆଜି ତ ଖାଇବାକୁ ପଡ଼ିବ। ଆଉ ହେଉଛି ଦେଖାଯିବ କ'ଣ ହେଉଛି, କ'ଣ ରୋଷେଇ କରିବି ସେଇଟା ବି ଚିନ୍ତା କରିବି। ଆଜି ଭାବୁଛି ଭଲ କି ଗୋଟେ ମାନେ ଝାଡ଼ି ଝୁଟିକି ଗୋଟେ ଖିଚଡ଼ିଟେ ବନେଇବି, ପରିବା ଫରିବା ପକେଇକି। ଖିଚଡ଼ିଟା ମୋ ଫେଭରେଟ୍ ୟାର, କିନ୍ତୁ ଅରୁଆ ପଡ଼ିବ। ଆଉ କାଲି ସବୁ ସେସବୁ ଜାଗାକୁ ପୁରା ପରିଷ୍କାର କରିଦେଇଛି। ଭାବିଥିଲି କାଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ କାଲି କାହିଁକି କେଜାଣି ଗୋଟେ ପାଖରୁ ମୋତେ ଏତେ ପ୍ରବଳ ନିଦ, ମୁଁ ଶୋଇଛି ଯେ ଶୋଇଛି, ଆଉ ଉଠିଲା ବେଳକୁ 5ଟା କେତେ ହେଇଯାଇଥିଲା। ତ ସେଥିପାଇଁ ଗଲା କାଲି ଗୋଟେ ଦିନ ଗଲା। ଆଉ ଆଜି କାଲିଠୁ ଆମର ଏପଟେ ମେଘ ମାନେ ଘଡ଼ଘଡ଼ି ପବନ ବହୁତ ଜୋରସେ ହେଉଥିଲା ସନ୍ଧ୍ୟାବେଳେ। ଆମର ବାଲେଶ୍ୱରରେ ତ ରେଡ଼୍ ଲାଇନ୍ ଅଛି, କେଜାଣି କ'ଣ କରିବ। 3 ଦିନ ତ ବର୍ଷିବାର ଅଛି। ଯଦି 3 ଦିନ ବର୍ଷି ଦେଲା ତାହେଲେ ସରିଗଲା, ପୂଜା ବି ଗଲା, ଆଉ ହେଉଛି ବୁଲିବା ବି ଗଲା, ଆଉ ହେଉଛି ସବୁ ଫସର ଫାଟିଯିବ। ତାପରେ ରାତିରେ ହିଁ ବୁଲାବୁଲି ମେଳାଟା ଭଲ ଲାଗେ, କାହିଁକିନା ଆମ ବହୁତ ବଡ଼ ଏରିଆରେ ପୁରା ପୁରା ଏଣ୍ଟାୟାର ଏରିଆକୁ ସଜାଯାଏ ଆମ ସେପଟେ ଏପଟେ। ତ ସେଥିପାଇଁ ନା ରାତିର ହିଁ ବୁଲିବାକୁ ମାନେ ଭଲ ଲାଗିବ। ରାତି କ'ଣ ଦିନକୁ ସେମିତି କିଛି ନାହିଁ, କିନ୍ତୁ ରାତିରେ ଯେଉଁ ଲାଇଟ୍ ଡେକୋରେଟ୍ ନା ସେଇଟା ହିଁ ବହୁତ ଭଲ ଲାଗେ। ଆଉ ହେଉଛି ଦେଖାଯାଉ କ'ଣ ହେଉଛି। ମା ଚାହିଁଲେ ସବୁ କିଛି ହେବ, ମାଆଙ୍କ ହାତରେ କଥା। ମା ଚୁଟକିରେ ଚାହିଁଲେ ସବୁ କିଛି ଅଟକେଇ ଦେଇପାରିବେ ନା କ'ଣ, ବର୍ଷା ହଉ ଘଡ଼ଘଡ଼ି ହଉ। ହଉ, ଆପଣଙ୍କ ଆଡ଼େ ତ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଆମର ବାଲେଶ୍ୱରରେ ତ ରେଡ଼୍ ଲାଇନ୍ ଦେଇଦେଇଛି। ଦେଖାଯାଉ କ'ଣ ହେଉଛି। ତ ମୋର ତ ଏମିତିରେ ବି ଏତେ ପର୍ଯ୍ୟନ୍ତ କୌଣସି ମେସେଜ୍ ଆସିନି। ମୋ ଟ୍ରାକ୍ରେ ଚାଲିଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି ମେସେଜ୍ ଆସିନି କି ମାନେ ଶାଢ଼ୀ ଯେଉଁ ସେଟ୍ ମଗେଇଥିଲି ଆସିବ ବୋଲି। ଗୋଟେ ପଟ ମନ ବହୁତ ଦୁଃଖ କି ଆଜି ବି ଟାଇମ୍ ଅଛି, ଆଜି ବି ଆସିଗଲେ ବି ହେଇଯିବ। ମୁଁ ଆଣିଲେ ହିଁ ଗୋଟେ ନେଇକି ତାକୁ ଟିକେ ଫିଟିଂ କରିବି, ବଟ୍ କ'ଣ ହେବ କେଜାଣି। ହଉ, ଯାହା ହେବ ଦେଖାଯିବ। ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା। ଆଉ ହେଉଛି ଏବେ ଯେଉଁ ଖରା ମାନେ ଅନ୍ଧାରିଆ ଟିକେ ଦେଖାଯାଉଛି, କାରଣ ଫୋକସ୍ ଭଲ ପଡ଼ିନି, ଆଉ ମାନେ ବେଶୀ ଧୁଆ ବି ହେଇନାହିଁ। ଏବେ ଯିବା କାମ ସାରିବା। ଆଉ କାଲି ପୁରା ଲାଲ ଲାଲ ସବୁ ହେଇଯାଇଛି। ଏବେ ତ ଭଲସେ ରାତିରେ ମୁଁ କ୍ଲିନ୍ କଲି, ମୋତେ ଏତେ ନିଦ ଲାଗିଥିଲା ନା ମୁଁ ପୁରା ଛଡ଼େଇ ଛଡ଼େଇ ସେମିତି ଶୋଇପଡ଼ିଲି। ଚାଲନ୍ତୁ ଫ୍ରେଶ୍ ହେଇଯିବା।
ତ ଫାଇନାଲି ଆମର ଆଜି ଚୁଲିର ପୁରା କମ୍ପ୍ଲିଟ୍ ହେଇଗଲା। ବାକି ତା କଡ଼ ଗୁଡ଼ା ଟିକେ ଲେପାପୋଛା କରିବାର ଅଛି, ସେଇଟା ମା କରନ୍ତି ଆଉ ମୁଁ କରେନି। ସତ କଥା କହିବି, ଏସବୁ କାମ ମା ହିଁ କରନ୍ତି। ଆଉ ହେଉଛି ତ ଏବେ ଆଗକୁ ଆସୁଛି ମୋର ସୋମନାଥ ବ୍ରତର ଏଣ୍ଡିଙ୍ଗ, ଯେଉଁଟାରେ ଛଣାଛଣି ହେବ ପିଠା ମିଠା, ତ ବହୁତ କାମରେ ଆସିବ ସେଇଥିପାଇଁ। ଆଉ ତ କମ୍ପ୍ଲିଟ୍ ହେଇଗଲା, ବାସ୍ ଏବେ ତ ପୋଡ଼ା ପୋଡ଼ି ଚଟଣି ଚଡ଼ଚଡ଼ି ସବୁ ଖାଇବାକୁ ପାଇବି। ହାଏ, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ତ ମୁଁ ଅଲରେଡ଼ି ଆଗୁଆ କହିସାରିଲିଣି। ଆଜି ହେଉଛି ଏକବାର, ଆଉ ହେଉଛି ଆଜି ତ କିଛି ପୁରା ସବୁ ମାନେ ସାଧା। ମୁଁ ଯାହା ବି ପିଆଜ ରସୁଣ ଖାଉଥିଲି ଆଜି ସେଇଟା ବି ଖିଆଯିବନି। ସକାଳ ମାନେ ରାତିରେ ପରଟା ଫରଟା ଖାଇସାରିଲା ପରେ ନା ଆଉ ସକାଳକୁ ଜମାରୁ ଇଚ୍ଛା ହଉନି ଖାଇବାକୁ। ତ ଏବେ ନା ମୋତେ ବହୁତ ଜୋରସେ ଭୋକ ଲାଗୁଛି। ମୁଁ କ'ଣ ଖାଇବି ତ କିଛି ଡିସିସନ୍ ନେଇପାରୁନି। ମାନେ ଦ୍ୱିପହରେ ବି କ'ଣ ବନେଇବି, ଫାର୍ଷ୍ଟ ଭାବିଥିଲି କି ମୁଁ ଫ୍ରାଇଡ଼୍ ରାଇସ୍ ବନେଇବି, ତାପରେ ଇଚ୍ଛା ଏତେ ତାମଝାମ କିଏ କରିବ। ତାପରେ ମୋତେ ନା 2 ଦିନ ହେଲାଣି ଖିଚିଡ଼ି ଖାଇବାକୁ ଭାରି ଇଚ୍ଛା ହେଉଛି, କାହିଁକି ନା ଗୋଟେ ଖିଚିଡ଼ି ମାନେ ମୁଁ ସବୁ ରଙ୍ଗ ପରିବା ପକେଇ ଖିଚିଡ଼ି ଖାଇବାକୁ ବହୁତ ପସନ୍ଦ କରେ। ତ ଏଇଠି କେତେ ଦିନ ହେଲାଣି ମୁଁ ଖିଚିଡ଼ି ଖାଇବି ଖାଇବି ଭାବିଥିଲି ଆଉ ତାକୁ ବନେଇବି ଭାବିଥିଲି, ବଟ୍ ଆଜି ଭାବୁଛି ଖିଚିଡ଼ି ବନେଇବି ନା ଫ୍ରାଇଡ଼୍ ରାଇସ୍ ବନେଇବି, ଏ ଦୁଇଟା ଭିତରେ କନଫ୍ୟୁଜ୍ ହେଇକି ଏତେ ମୁଁ ଡିସିସନ୍ ନେଇପାରୁନି ମୁଁ କ'ଣ କରିବି ଆଉ କ'ଣ ଖାଇବି। ଖିଚିଡ଼ି ହେଲେ କ'ଣ କଲେ ତା ସହିତ ଗୋଟେ ଗୋଟେ ଆଇଟମ୍ ମାନେ କ'ଣ କି ଗୋଟେ ଭଜା ହଉ, ଗୋଟେ ଯାହା ବି ହଉ, ଗୋଟେ ଆଇଟମ୍ ହେଲେ ହେଇଯିବ। କିନ୍ତୁ ଫ୍ରାଇଡ଼୍ ରାଇସ୍ ବନେଇଲେ ନା ଟିକେ ଘାଣ୍ଟ ଟିକେ ଦରକାର, ଆଉ ଗୋଟେ ହାଲକା ହାଲକା ଗ୍ରେଭି ବାଲା ତରକାରୀ ଗୋଟେ ଦରକାର। ଆଉ ହେଉଛି ତ ସେଇଟା ଭାବୁଛି ମୁଁ କ'ଣ କରିବି କ'ଣ କରିବି କିଛି ବୁଝିପାରୁନି। ଆଉ ତ ଭାବି ଭାବି ଚିନ୍ତା କରି କରି କ'ଣ ଆଇଟମ୍ ବନେଇବି, ତ ଖାଇବାଟା ଏତେ ମୋତେ ଡିସିସନ୍ ନେଇନାହିଁ। ହବି ଆସିଲେ ଯାହା କରିବି। ତ ଏବେ ମୁଁ ପୋଟଳ ଆଉ ଆଳୁକୁ ଏତିକି ସାଇଜ୍ କାଟିଛି, ତାକୁ ଏବେ ଫ୍ରାଏ କରିବି। ଫ୍ରାଏ କରିକି କାଜୁ ଦେଇକି ହିଁ କରିବି। ତାକୁ କ'ଣ କୁହନ୍ତି, ପୋଟଳ କୋରମା? ନାଇଁ, ପୋଟଳ କୋରମାକୁ ତ ଲମ୍ବା ଲମ୍ବା ଦେଇକି ହିଁ କରିଦିଅନ୍ତି। କ'ଣ କୁହନ୍ତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆକ୍ଚୁଆଲି ଯେଉଁ କାଜୁ ଦେଇକି ପୋଟଳ ଆଳୁକୁ କରନ୍ତି, ମୁଁ ଭୁଲି ଯାଉଛି ଆଉ ସତ କଥା। ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ରୋଷେଇ ଷ୍ଟାର୍ଟ କରିସାରିଲା ପରେ ଆଜି ଟିକେ ଅଧିକା କସରତ କରତେ ହେବ। କାହିଁ କହିଲେ କି ଆଜି ସେପଟେ ସାଇଡ଼୍ରେ କ୍ଲିନ୍ କରିଛି, ମାନେ ମୁଁ ଭିଡ଼ିଓ ବନେଇ ହିଁ ପାରୁନି। ହଁ, ସେଠି କ୍ଲିନ୍ କରିଛି, ମାନେ ଆଜି ଯାହା ବି ହଉ ମୁଁ ଭିଡ଼ିଓ ବନେଇ। ଏମିତିରେ ଆଜି ମେଘୁଆ ପାଗ କରିଛି, ଆମର ତ ଏପଟେ ମେଘ ହେବାର ଅଛି। ଦେଖାଯାଉ କ'ଣ ହେଉଛି, ତ ଦେଖାଯିବ।
ତ ମୋର ଏବେ ପରିବାପତ୍ର ରେଡ଼ି ହେଇସାରିଲାଣି। ଏବେ କରିବି ହେଉଛି ତରକାରୀ। ତରକାରୀ କରିବା ଆଗରୁ କଢ଼ାରେ ମୁଁ ଦେଇଦେଇଛି, ଏଠି ହେଉଛି ଅଏଲ୍ ପକେଇଛି। ଆପଣମାନେ ଯେକୌଣସି ତେଲ ୟୁଜ୍ କରିପାରିବେ, ମୁଁ ଘିଅ କିନ୍ତୁ କରେନାହିଁ। ଘିଅର ରୋଷେଇ ତରକାରୀ ମୋତେ ଟିକେ ଭଲ ଲାଗେନି, ତ ମୁଁ ରିଫାଇନ୍ ତେଲ ହିଁ ପକେଇଛି। ଆଉ ହେଉଛି ତ ଏଠି ମୁଁ ପୋଟଳ ଆଉ ହେଉଛି ଆଳୁକୁ ବଡ଼ ବଡ଼ କାଟିକି ଏମିତି ଫ୍ରାଏ କରିଦେବି। ଏଠି ହଳଦୀ ଲୁଣ ମୁଁ ପକେଇବିନି, କାହିଁକି କହିଲେ ତେଲରେ ହଳଦୀ ଲୁଣଟା ପୋଡ଼ିଯାଏ ଆଉ ସେଇଟା ତେଲଟା ନା ଖରାପ ଦେଖାଯାଏ। ତ ମୁଁ ସେଠି ଏମିତି ସାଦା ହିଁ ଭାଜିଦେବି। ଆଉ ଯଦି ଆପଣ ସେମିତି ମାନେ ଲୁଣ ହଳଦୀ ଗୋଳେଇକି ରଖିଦେବେ, ତାପରେ ପାଣି ଝରିଗଲା ପରେ ବି ଆପଣ ଫ୍ରାଏ କରିବେ, ସେ ବି ହେବ। କିନ୍ତୁ ମୁଁ ଆଉ ଏତେଟା ଯାତ୍ରା କରିନାହିଁ, ଭୁଲି ଯାଇଛି, ସତ କଥା କହିବି। ଆଉ ହେଉଛି ତ ସେମିତି ହିଁ ଫ୍ରାଏ କରିଦେଲି। ଆଉ ମସଲା କଷିଲା ବେଳେ ଟିକେ ଲୁଣ ପକାଇ ସାରିକିନା ଟିକେ ବେଶୀ ସମୟ କଷିବାକୁ ପଡ଼ିବ, ଦେଲେ ଆପଣଙ୍କର ଆଳୁ ଆଉ ପୋଟଳର ଲୁଣଟା ଆବଜର୍ବ କରିବ। ତ ସେଇ ତେଲରେ ମୁଁ ଏଠି ପକାଇଦେଲି ଜିରା, ଗୋଟା ମସଲା। ଆପଣଙ୍କର ଯଦି ଡାଲଚିନି, ଗୁଜୁରାତି ଏସବୁ ପକାଇବାର ଥିବ ପକାଇଦେବେ। ଆଉ ମୁଁ ଏଠି ତେଜପତ୍ର ପକାଇଦେଲି ଆଉ ଟିକେ ଚିନି ପକାଇଲି। କ'ଣ ପାଇଁ କହିଲେ ଟିକେ କଲର୍ ଉଠିବ। ଆପଣ ଯଦି ଚିନି ପକାଇଦେବେ ନା, ଟିକେ କଲର୍ ଫୁଟିକି ଆସିବ, ନହେଲେ ଆପଣ ଫୁଡ଼୍ କଲର୍ ପକାଇ ପାରିବେ। ଆଉ ମୁଁ କିନ୍ତୁ ଆଜି ଫୁଡ଼୍ କଲର୍ ପକାଉନାହିଁ। ତ ଏଠି ମସଲା ହିସାବରେ ମୁଁ ନେଇଛି ଅଦା, ଜିରା, ଧଣିଆ, କାଜୁ ଆଉ ଶୁଖିଲା ଲଙ୍କା, ଏତିକି ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ହଁ, ତା ସହିତ ଗୋଟେ ଟମାଟୋ ପକାଇଛି, କାହିଁକି କହିଲେ ମସଲାର ଟିକେ ଥାକଟା ଆମର ଟିକେ ବଡ଼, ତ ମାନେ ମସଲାଟା ପେଶି ହେବନି ବେଶୀ। ଆଉ ଗୋଟେ ବିଲାତି ମୁଁ ଏଠି ଏଡ଼୍ କରୁଛି। ତ ତାପରେ ଏବେ ମସଲାରେ ପାଣି ଦେଇଦେବି ଆଉ ଭଲକି ସିଝେଇଦେବି। ମୁଁ ଏଠି ଜଲ୍ଦି ଜଲ୍ଦି ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି, ନହେଲେ ପ୍ରୋସେସଟା ଟିକେ ସମୟ ଲାଗିବ ୟାର। ତ ତାପରେ ଏବେ ମୁଁ ଏଠି ଦେଉଛି କସ୍ତୁରୀ ମେଥି, ମୋର ଫେଭରେଟ୍ କସ୍ତୁରୀ ମେଥି ଫ୍ଲେଭର ଯେଉଁଠି ଥିବ ନା, ଉଫ୍, ମୋତେ ବହୁତ ବଢ଼ିଆ ଲାଗେ। ଏବେ ଭଲ ଭାବରେ କଷିକି ତାକୁ ଫୁଟେଇଦେବା।
ଏତେ ଦିନ ଅପେକ୍ଷା କରି କରି ଫିର୍ ବି ମୋର ଆସିଲାନି। ମୋତେ ଲାଗୁନି କି ଆସିବ ବୋଲି, ବହୁତ ମନ କଷ୍ଟ। ଛାଡ଼, କିନ୍ତୁ ଏଇ ବ୍ଲାଉଜ ପିସ୍ଟା ମୁଁ ମଗେଇଥିଲି ଆଉ ଏତେ ସୁନ୍ଦର କାମ ହେଇଛି ଆଉ କମ୍ ପ୍ରାଇସ୍ରେ। ଆପଣମାନଙ୍କୁ ପ୍ରାଇସ୍ କଲେ ନା ଆପଣ ବିଲିଭ୍ ବି କରିବେନି। ଆଉ ଯେତିକି ଫ୍ରେଣ୍ଡ ସର୍କଲ ମୁଁ ପଠେଇଥିଲି, ସମସ୍ତେ ମୋତେ ପଚାରିଲେ କୋଉଠୁ ଆଣିଛୁ, ଲିଙ୍କ ଦେ, ଲିଙ୍କ ଦେ। କିନ୍ତୁ ଅଫସୋସ ସେମାନଙ୍କର ଭାଗ୍ୟରେ ନାହିଁ, କାରଣ ଅଲରେଡ଼ି ସେଟା ରେଟ୍ ବଢ଼ିଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖେଇଲି, ବହୁତ ସୁନ୍ଦର କାମ ହେଇଛି, ପୁରା ମସ୍ତ ହେଇଛି। ବାକି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଥାନ୍ତି, କାରଣ ହାତ ଲାଗିନି, ତ ମୁଁ ଟିକେ କମ୍ଫର୍ଟେବଲ୍ ନୁହଁ। କାରଣ ଏଇଟା ହେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ହେଉଛି ଫାର୍ଷ୍ଟ ଆପଣମାନେ ଦେଖନ୍ତୁ, କାମ ପୁରା ବହୁତ ସୁନ୍ଦର ହେଇଛି। ପୁରା ବେକ ପର୍ଯ୍ୟନ୍ତ ଆପଣଙ୍କର ଏଇଠି ହିଁ ରହିବ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାର ହାତ ଦେଇଛି ଏଠି ଲଗେଇବାକୁ, ମୁଁ ଲଗେଇ ପାରୁନି, କେବଳ ଶାଢ଼ୀକୁ ୱେଟ୍ କରୁଛି, କାରଣ ମୁଁ ଶାଢ଼ୀ ଆସିଲେ ତାକୁ ସାଇଡ଼ରେ ପିକୋ କରିଥାନ୍ତି। ଆଉ ହେଉଛି ତାର ହେଉଛି ତ ତାପରେ ଏଟାରେ ମୁଁ ହାତ ଲଗେଇ ଦେଇଥାନ୍ତି। ହାତରେ ମୁଁ ଏଠି ଲଗେଇବା ପାଇଁ ଆଣିକି ରଖିଛି, ତ ସେଟା ବି ଲଗେଇଥାନ୍ତି, ଯୋଉଟାକି ଏବେ ବେଶୀ ଟ୍ରେଣ୍ଡିଂ ଚାଲିଛି, ଯୋଉ ଲମ୍ବା ଲମ୍ବା ଷ୍ଟିକ୍ ଭଳିଆ ହଉଛି ଝାଲେରି ଟାଇପ୍ର, ତ ସେଇଟା ହିଁ ଏଥିରେ ଏଡ୍ କରିଥାନ୍ତି, ମାନେ ଏଇ ସାଇଡ୍ରେ ଲଗେଇ ଦେଇଥାନ୍ତି, ତ ମୋର କମ୍ପ୍ଲିଟ୍ ହେଇଥାନ୍ତା। ବ୍ଲାଉଜର ଲୁକ୍ ବହୁତ ବଢ଼ିଆ ହେଇଛି, ଆପଣମାନେ ଥରେ ଦେଖନ୍ତୁ ଆଗରେ ଆଉ ଏଇଟା ପଛରେ ରହିବ, ହୁକ ସିଷ୍ଟମ ଅଛି, ତା ସହିତ ଆପଣଙ୍କ ଡୋରି ବି ଦେଇଛି। ଆଉ ଏଇଟା ରହିବ ବେକ ପାଖରେ, ଯୋଉଟାକି ଲକ୍ ସିଷ୍ଟମ। ବହୁତ ସୁନ୍ଦର ହେଇଛି। ଆପଣମାନେ ଖାଲି ବି ଯଦି ଆପଣ ସ୍ଲିଭଲେସ୍ ପିନ୍ଧିବାକୁ ଭଲ ଲାଗୁଛି, ତାହେଲେ ଆପଣ ପିନ୍ଧିପାରିବେ। ବଟ୍ ମୁଁ କମ୍ଫର୍ଟେବଲ ନୁହଁ, କେମିତି ଘଡ଼ଘଡ଼ି ମାରୁଛି ଆପଣ ଦେଖୁଥିବେ, କମ୍ଫର୍ଟେବଲ ନୁହଁ, ତ ସେଥିପାଇଁ ମୁଁ ତ ପିନ୍ଧି ପାରିବିନି। କିନ୍ତୁ ୟାର କାମ ଏତେ କାମ ବଢ଼ିଆ ହେଇଛି। କିନ୍ତୁ ମୁଁ ମଗେଇଥିଲି ହେଉଛି କୋଉ କଲରରେ, ଗୋଟେ ଅଲଗା କଲରରେ, ରାନୀ ନାଇଁ, ରାନୀ ନାଇଁ, ହଁ ରାନୀ କଲରରେ ମଗେଇଥିଲି, ବଟ୍ ମୋ ପାଖକୁ ଆସିଛି ଏଇଟା ହେଉଛି maroon colour. Maroon colour already ମୋ ପାଖରେ ଗୋଟେ ଏମ୍ବ୍ରଏଡରୀ କାମ ଥିଲା, କିନ୍ତୁ ଛାଡ଼, ଠିକ୍ ଅଛି, ଅସୁବିଧା ନାହିଁ। ଏବେ କିଛି ଫେରାଇଲେ ବି ଲାଭ ହବନି, କାରଣ ମୋତେ ଅଧିକା ପେ ଦେବାକୁ ପଡ଼ିବ, କାରଣ ଏଇଟା ଆକ୍ଚୁଆଲି ମୁଁ ଡିସକାଉଣ୍ଟ ସମୟରେ ଆଣିଥିଲି ଆଉ ଫ୍ଲିପକାର୍ଟରେ ବି ଡିସକାଉଣ୍ଟ ସମୟରେ ଆଣିଥିଲି। ତାର ଏତେ ପର୍ଯ୍ୟନ୍ତ ଶାଢ଼ୀ ଆସିନି, ତା ସହିତ ସେଟ୍ଟା ବି ଆସିନି, ଯୋଉ ନେକଲେସ୍ ସେଟ୍ଟା ବି ମଗେଇଥିଲି। ଆପଣ ପ୍ରାଇସ୍ କଥା କହିଲେ ତ ଆପଣ ବିଶ୍ୱାସ ବି କରିବେନି। ଓକେ, ତ ୟାର ପ୍ରାଇସ୍ ହେଉଛି 230। ଆପଣ ବିଲିଭ୍ ବି କରିପାରୁନଥିବେ କି ଏତେ 230 ଟଙ୍କା, କାରଣ ୟାର ପ୍ରାଇସ୍ ଅଛି 300, 350 ଅଛି, 300, ହଁ 355 ଅଛି। ମୁଁ ଏଠି ସାଇଡ଼ରେ ଦେଇଦେବି ଆପଣମାନଙ୍କୁ ତାର ହେଉଛି ଇଏ। ଆଉ ହେଉଛି ତ ଦେଖିପାରୁଥିବେ, ଆପଣ କେବେ ବିଲିଭ୍ ବି କରିବେନି। ଆଉ ହେଉଛି ବହୁତ ସୁନ୍ଦର କାମ ହେଇଛି, ମୋତେ ତ ପୁରା ଫିଟିଂ ହେଉଛି, ମୋ ସାଇଜ୍ରେ ହିଁ ମଗେଇଥିଲି। ଆଉ ପୁରା ଅଲ୍ ସାଇଜ୍ର ଅଛି, ମାନେ ଆପଣ ପୁରା ସାଇଜ୍ ସମସ୍ତଙ୍କର ଯେତିକି ବି ପୁରା ସବୁ ପ୍ରକାର ସାଇଜ୍ ଅଛି। ଆଉ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କୁହନ୍ତୁ ମତେ ଏଇଟା କେମିତି ଲାଗିବ। ବାକି ୟାର ଶାଢ଼ୀ, ୟା କଲର, ମୁଁ ଯୋଉ କଲର ଶାଢ଼ୀ ମଗେଇଛି ସେ କଲର ବ୍ଲାଉଜ ହେଲାନି, ଫିର୍ ବି ଆପଣମାନେ କୁହନ୍ତୁ କେମିତି ଲାଗୁଛି କମ୍ ପ୍ରାଇସ୍ରେ। ଆପଣମାନେ ତ ଯଦି ସପିଂ କରିଥିବେ ତାହେଲେ ମେ ବି ଫାଇଦା ଉଠେଇଥିବେ, ଠିକ୍ ନାହିଁ, ଫିର୍ ବି ଆଉ ସେ ଶାଢ଼ୀକୁ ଅପେକ୍ଷା କରି କରି ମୁଁ ବ୍ଲାଉଜ ବି ଠିକ୍ କରିପାରିଲିନି, ମୁଁ ବ୍ଲାଉଜ ବି ପିନ୍ଧିପାରିବି ନାହିଁ ସେଟା ବି ଜଣା ନାହିଁ। ତ କେଉଁ କେଉଁମାନେ ଏଇଥର ଯେଉଁ ପଡ଼ିଥିଲା ହେଉଛି 23ରୁ 30 ସେପ୍ଟେମ୍ବରର ହେଉଛି ଡିସକାଉଣ୍ଟ ଅଫର୍ ମିଶୋ ଆଉ ଫ୍ଲିପକାର୍ଟ, କେଉଁ କେଉଁମାନେ ସପିଂ କରିଛ? ମୁଁ ତ ସପିଂ କରିଛି। ମୁଁ ଆପଣମାନଙ୍କୁ ଆଗ ଅଲରେଡ଼ି ଜଣେଇଥିଲି। ଆପଣମାନେ କରିଛନ୍ତି କି ନାହିଁ ମୁଁ ଜାଣିନି, ବାକି ମୁଁ ତ କରିଛି ଆଉ ଚାନ୍ସ ମାରି ନେଇଛି। ଆସନ୍ତୁ ଖାଇବା ଗରମା ଗରମ ପକୋଡ଼ି। ଆଜି ସକାଳେ କ'ଣ ଖାଇବା? ଇଆଡ଼ୁ ସିଆଡ଼ୁ ଖାଇବାକୁ ପଡ଼ିବ। ମାନେ ଯେଉଁ ଜିନିଷ ମୁଁ ଖାଏ ନା, ସେଥିରେ ପିଆଜ ପଡ଼େ। ଯେହେତୁ ପିଆଜ ପଡ଼ିବନି, ଆଜି ଭାବିଲି ପକୁଡ଼ି ଗରମା ଗରମ କରିଦେମି। ଏଭଳି ହେଇଯିବ। ଏମିତିରେ 11ଟା ବାଜିଲାଣି, ରୋଷେଇ ମୋ ଧରା ଧରା ଚାଲିଛି। ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, କେଜାଣି କ'ଣ ହବ। ଭାବିଥିଲି ଆଜି ଭିଡ଼ିଓ ଟିକେ ବନେଇବି, ଲାଗୁନି କିଛି ବନେଇ ପାରିବି ବୋଲି। ଆଜି ପାଗ ପୁରା ଖରାପ କରିଛି, ଦେଖିବ ତ ପୁରା ମେଘ ଢାଙ୍କିକି ରହିଛି। ମୋର ଏଗୁଡ଼ା ପୁରା ଶୁଖିକି କ୍ଲିନ୍ ହେଇଯାଇଛି। ଭାବିଥିଲି ଆଜିକା ବନେଇବି ବୋଲି। ବର୍ଷା କିନ୍ତୁ ହେଉଛି, କିନ୍ତୁ ଏଇ ପାଗର ଭ୍ୟୁଟା ବହୁତ ଭଲ ଆସୁଛି, କ୍ଲାରିଟି ବି ଭଲ ଅଛି। ଆଉ ରିଲ୍ସରେ ତ ଦେଖିଥିବେ ଆପଣଙ୍କର ଫିଲ୍ଟର ବହୁତ ସୁନ୍ଦର ସୁନ୍ଦର ଅଛି, ତ ବନେଇଥିଲେ ହେଇଥାନ୍ତା। ବଟ୍ ଇଏ ଯେଉଁ ବର୍ଷା, କେଜାଣି କିଛି କରିବାକୁ ଦେବନି। ମୁଁ ତ ଏତେ ଚୁଟି ବି ଧୋଇ ନାହିଁ। ଆଜି ବି ଚୁଟି ଧୋଇ ହେଲା ଭଳିଆ ଲାଗୁନି, ଟାଇମ୍ ହିଁ ହେବନି, କାହିଁକିନା ବର୍ଷାରେ ମୋର ହାଲତ ଖରାପ ହେଇଯିବ। ବର୍ଷା ହେଲେ ମୋତେ ଜ୍ୱର ଆସିଯାଏ, ଆଉ ଜ୍ୱରରେ ମୁଁ ଯଦି ଗାଧେଇ ପଡ଼ିବି ଆଜି, ତାହେଲେ ମୋତେ ବେଶୀ ଥଣ୍ଡା ଜ୍ୱର ହେଇଯିବ ଆଉ ପୂଜା ପୁରା ଘାଟା ହେଇଯିବ। ଏମିତିରେ ବି ମୋର ଅଲରେଡ଼ି ଅଧା ଘାଟା ହେଇସାରିଲାଣି। ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି। ବର୍ଷାଟା ଟିକେ ଯଦି ଥାମ୍ ହେଇଯିବ, ତାହେଲେ ମୁଁ ଘଡ଼ଘଡ଼ି ମାରୁଛି, ତାହେଲେ ମୁଁ ଦ୍ୱିପହରେ ବନେଇ ଦେଇପାରିବି। ତ ଚାହା ତ ବନେଇକି ପଳେଇ ଆସିଲି। ଏଇଟା ମୋର ସେକେଣ୍ଡ ଚାହା। ମୁଁ ଆକ୍ଚୁଆଲି ଭୋକ ଦିନ ସକାଳେ ମୁଁ 2-3 ଥର ଖାଏ, ଆଉ ମୁଁ 2-3 ଥର ଖାଦ୍ୟ ପଡ଼ିନାହିଁ ପେଟରେ, ତ ମୋତେ ନା ଭଲ ଲାଗୁନି। ଆଗରୁ ମୁଁ ବହୁତ ଉପାସ ବାରବ୍ରତ କରୁଥିଲି, ବହୁତ ରହିଯାଉଥିଲି ଉପାସରେ, କିନ୍ତୁ ଏଠି ଆସିଲା ପରେ ନା ଏମାନେ ମୋତେ ଏମିତି ଖୁଆଇ ଖୁଆଇ ଅଭ୍ୟାସ କରିଛନ୍ତି କି ଏବେ ମୁଁ ଟିକେ ବି ଉପାସ ରହିପାରୁନି। ଦେହ ପୁରା ଖରାପ ହେଇଯାଉଛି। ଆଉ ବେଶୀ ସମୟ ଉପାସ ରହିକି ପେଟ ଖରାପ କରିବାକୁ ମୁଁ ବି ଚାହୁଁନି। ପେଟ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଚାହା ବହୁତ ଖାଇକି ପେଟ ପ୍ରୋବ୍ଲେମ୍ ବହୁତ କରିସାରିଲିଣି। ଏବେ ଟିକେ ଟିକେ କମଉଛି। ବହୁତ ଜଣ କହିଲେ କି ଦିଦି, ତୁମେ ବହୁତ ଚାହା ଖାଉଛ, କମାଅ। ମୁଁ ଏବେ ଟ୍ରାଏ କରୁଛି ବହୁତ କମେଇବାର। ଆଗକୁ ପୁରା ବନ୍ଦ ହିଁ କରିଦେବି, କାହିଁକିନା ଆଗରୁ ଆଉ ବେଶୀ ନୁହଁ, ଆଉ ମାସେ ପରେ ମୋତେ ପୁରା ବନ୍ଦ କରିବାକୁ ପଡ଼ିବ। କାହିଁକି ତ ସେଇଟା ଆପଣମାନେ ଆଗକୁ ଜାଣିବେ। ବଟ୍ ଏବେ ମାସେ ପର୍ଯ୍ୟନ୍ତ ଯାହା ମନ ଇଚ୍ଛା ଖାଉଛି ଖାଇଯିବି। ଆଉ ହେଉଛି ଏବେ ଟିକେ ଆଉ ଥରେ ଭୋକ ଲାଗିଲାଣି।